ନମସ୍କାର, ରାଜ୍ୟର ତମାମ ଗାଁର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆପଣଙ୍କ ଗାଁ ଆପଣଙ୍କ ଖବର ବୁଲେଟିନକୁ ସ୍ୱାଗତ। ମୁଁ ଅବିନାଶ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବ୍ରହ୍ମ ବିଭ୍ରାଟ ପ୍ରସଙ୍ଗରେ ଜବାବ ଦାଖଲ କଲେ ଚାରି ଦଇତାପତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନର ଉତ୍ତର ରଖିଲେ ଦଇତାପତି ନିଯୋଗର ସମ୍ପାଦକ ପ୍ରେମାନନ୍ଦ ଦାସ ମହାପାତ୍ର, ନବକିଶୋର ଦାସ ମହାପାତ୍ର, କାଶୀନାଥ ଦାସ ମହାପାତ୍ର ଏବଂ ଜୟକୃଷ୍ଣ ଦାସ ମହାପାତ୍ର। ଏଥିରେ ସେମାନେ କ'ଣ ଉତ୍ତର ରଖିଛନ୍ତି ତାହା ଜଣାପଡ଼ିନି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ପ୍ରଶାସନ ପକ୍ଷରୁ ହୋଇଥିବା ନୋଟିସର ଜବାବ ଚାରିଜଣ ଦଇତାପତି ଦେଇଛନ୍ତି, ସେଗୁଡ଼ିକୁ ସାର୍ବଜନୀନ କରାଯିବ ନାହିଁ। ସେସବୁକୁ ଅନୁଧ୍ୟାନ କରାଯିବା ପରେ ଯାହା କିଛି ପଦକ୍ଷେପ ନିଆଯିବ। ବ୍ରହ୍ମ ବିଭ୍ରାଟ ପ୍ରସଙ୍ଗରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 10 ଜଣ ସେବାୟତ ଏବଂ ଜଣେ ବିଶ୍ୱକର୍ମାଙ୍କୁ 15 ଦିନ ଭିତରେ ଉତ୍ତର ରଖିବାକୁ ନୋଟିସ୍ ଦିଆଯାଇଥିଲା।
ସେ ନୋଟିସ୍ ପାଇସାରିଲା ପରେ ଯେଉଁ ଦଇତାପତିମାନଙ୍କୁ, ଯେଉଁମାନେ ଅଛନ୍ତି ତା ଦେହରେ ଟୋଟାଲ 10 ଜଣ ଅଛନ୍ତି, ତାଙ୍କୁ ନୋଟିସ୍ ଦିଆଯାଇଛି, ସେମାନେ ତାଙ୍କର ଉତ୍ତର ରଖିବେ। ଇତିମଧ୍ୟରେ 4 ଜଣ ତାଙ୍କର ଉତ୍ତର ଦେଇଛନ୍ତି। ଏଇଟା ଗୋଟେ ଇଣ୍ଟରନାଲ ଇନକ୍ୱାରି ପ୍ରୋସେସ୍, ସେଇଟା ଚାଲିବ। ଆ ଭିତରେ ଆଉ ବିଶେଷ କିଛି ମୁଁ କହିବାକୁ ଚାହୁଁନି।
କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଏୟାର ଓଡ଼ିଶାର ଲାଇସେନ୍ସ ରଦ୍ଦ କରିଛନ୍ତି। ଫଳରେ ଗତ ସେପ୍ଟେମ୍ବର 22ରେ ଲୋକାର୍ପିତ ହୋଇଥିବା ଝାରସୁଗୁଡ଼ା ବିମାନ ବନ୍ଦରରୁ ଆଉ ବିମାନ ଉଡ଼ାଣ ହେବ ନାହିଁ। ଏ ବିମାନ ବନ୍ଦରକୁ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବା ସହିତ ପ୍ରଥମ ବିମାନ ଝାରସୁଗୁଡ଼ାରୁ ରାୟପୁର ଯାଇଥିଲା। ଏହା ପରଠାରୁ ବିମାନ ବନ୍ଦରରୁ ଉଡ଼ାଣ ଅନିୟମିତ ହୋଇଥିଲା। ପରେ ଅକ୍ଟୋବର 6 ତାରିଖରୁ ଏଠାରୁ ବିମାନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଥିଲା। କଂଗ୍ରେସ, ବିଜେଡି ଏବଂ କୋଶଳ କ୍ରାନ୍ତି ଦଳ ପକ୍ଷରୁ ପୃଥକ ପୃଥକ ଭାବରେ ବିରୋଧ ପ୍ରଦର୍ଶନ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଏହାପରେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଏୟାର ଓଡ଼ିଶାକୁ ବିମାନ ଚଳାଚଳ ସ୍ୱାଭାବିକ କରିବାକୁ ନୋଟିସ୍ ମଧ୍ୟ ଦିଆଯାଇଥିଲା। ହେଲେ ଏଭଳି ନ ହେବାରୁ 2 ଦିନ ପୂର୍ବରୁ ମନ୍ତ୍ରାଳୟ ପକ୍ଷରୁ ଦେଶବ୍ୟାପୀ 50ଟି ରୁଟ୍ରେ ବିମାନ ଚଳାଚଳ ପାଇଁ ପ୍ରକାଶ ପାଇଥିବା ତାଲିକାରେ ଏୟାର ଓଡ଼ିଶାର ଲାଇସେନ୍ସକୁ ରଦ୍ଦ ହୋଇଥିବା ଜଣାପଡ଼ିଛି।
उनका एक्चुअली लाइसेंस बातिल हुआ कि एग्रीमेंट?
लाइसेंस होता है, लाइसेंस एग्रीमेंट एक ही बात है। लाइसेंस उसको दिया था ऑपरेट करने के लिए।
अच्छा।
हाँ, वो लाइसेंस रद्द किया उसका।
अच्छा, ये टोटल ऑल ओवर इंडिया में जितना भी आया था?
सब जगह पे, हाँ, वो सब वो कर दिया है।
अच्छा।
बिल्कुल कहीं ऑपरेट नहीं करेगा वो।
कहीं भी ऑपरेट नहीं करेगा?
ना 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 ना।
ओके, उसका तो 50 तो रूट उसको अवार्ड हुआ था।
हाँ, बहुत सारे लोग अवार्ड से कहीं नहीं ऑपरेट कर रहा साला बेकार आदमी company.
Okay sir, thank you.
सबका बेइज्जती करा के रखा है उसने।
ଆମେ କେନ୍ଦ୍ର ସରକାରକୁ ଅନୁରୋଧ କରିଥିଲୁ କି ତାର ଲାଇସେନ୍ସଟା ଅତି ଶୀଘ୍ର କ୍ୟାନସେଲ କରି ନୂଆ ବିଡିଂ କରାଯାଉ ଆଉ ନୂଆ କମ୍ପାନୀକୁ ଲାଇସେନ୍ସ ଦିଆଯାଉ। ଏଇଟା ଏବେ ଆରମ୍ଭ ହେଇଛି କାମ। ନିଶ୍ଚୟ ଆମେ ଓଡ଼ିଶାବାସୀ ଏହା ପାଇଁ ଉପକୃତ ହେବା।
ଏଠାରେ ତ ମାନେ ଗୋଟେ ବି ବିମାନ ନାହିଁ ଆଉ ମାନେ ଟୁରିଷ୍ଟ ପ୍ଲେସ୍ ବୋଲି ଲାଗୁଛି। ଏୟାର ଓଡ଼ିଶା ତ କ୍ୟାନସେଲ ହେଇଯାଇଛି। ରାଜ୍ୟ ସରକାରଙ୍କୁ ଅନୁରୋଧ ଯେ କୌଣସି ଅଲଗା କମ୍ପାନୀକୁ ଦେଇକି ମାନେ ଏଇଟା କଣ୍ଟିନ୍ୟୁ ଚାଲୁ।
ଯେତେବେଳେ ମାନେ ଆପଣଙ୍କର ମାନେ 4C licence ଯେହେତୁ ମିଳିଛି, ଯଦି ଏୟାର ଓଡ଼ିଶାକେ ଯଦି କ୍ୟାନସେଲ୍ କରାହେଇଛେ, କମ୍ ସେ କମ୍ ଆମର ଏକ୍ସପେକ୍ଟେସନ୍ ଅଛି ଯେ କମ୍ ସେ କମ୍ କମର୍ସିଆଲ ପ୍ଲେନ୍ ଯେନ୍ଟାକି ଆମର ଦିଲ୍ଲୀ ଭାୟାରେ ଯେନ୍ଟା କମ୍ ସେ କମ୍ ଝାରସୁଗୁଡ଼ାରେ ଆମର ଯାଉ, ସେଟା ଆମର ଏକ୍ସପେକ୍ଟେସନ୍ ଅଛି।
ବାଲେଶ୍ୱର ଚାନ୍ଦିପୁର ସମୁଦ୍ରରେ ଅଘଟଣ। ସମୁଦ୍ର କୂଳରେ ଗାଧୋଉଥିବା ବେଳେ ହଠାତ୍ ପାଣି ବଢ଼ିଯିବାରୁ ଫସିଗଲେ 9 ଜଣ। ତେବେ ସେଠାରେ ଉପସ୍ଥିତ ଥିବା ଏନ୍ଡିଆର୍ଏଫ୍ ଟିମ୍ର ତୁରନ୍ତ ପଦକ୍ଷେପ ଯୋଗୁଁ ସମସ୍ତେ ଉଦ୍ଧାର ହୋଇଥିଲେ। ସେମାନଙ୍କ ଭିତରୁ ଜଣେ ଗୁରୁତରଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଯୁବକ ଜଣକ ଚେତାଶୂନ୍ୟ ଅବସ୍ଥାରେ ବାଲିରେ ପୋତି ହୋଇଯାଇଥିଲେ। ରାୟଗଡ଼ା ସହର ରୋହିତ କଲୋନୀରେ ଅଗ୍ନିକାଣ୍ଡ। ସାଇ ପେପର ଇଣ୍ଡଷ୍ଟ୍ରିରେ ଅଗ୍ନିକାଣ୍ଡ ଘଟି 2 ଲକ୍ଷରୁ ଅଧିକ ଟଙ୍କାର ପେପର ତିଆରି ଖଲି ଏବଂ ଅନ୍ୟାନ୍ୟ ଯନ୍ତ୍ରପାତି ନଷ୍ଟ ହୋଇଯାଇଛି। ଆଜି ସକାଳ 9ଟାରେ ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନଥିବା ବେଳେ ଆକ୍ରୋଶମୂଳକ ଭାବରେ କେହି ନିଆଁ ଲଗାଇ ଦେଇଥିବା ଇଣ୍ଡଷ୍ଟ୍ରିର ମାଲିକ ଅଭିଯୋଗ କରିଛନ୍ତି। ଖବର ପାଇ ଦମକଳ ବାହିନୀର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି।
ସକାଳେ 9:30 ବେଳେ ଆମର ଜୟନ୍ତୀ ମହାରଣା ମୋତେ ଫୋନ୍ କଲେ, ବାହାରେ କିଏ ଗୋଟେ ନିଆଁ ଲଗେଇ ଦେଇଛି। କାଲି 1.5 ଟନ୍ 2 ଟନ୍ ମାଲ କିଣିଥିଲି, 1.5 ଲକ୍ଷ 2 ଲକ୍ଷ ଟଙ୍କାର ମାଲ କିଣିଥିଲି, ବାହାରେ ଟିଣ ପଡ଼ିନି, କୌଣସି ଲୋକ ଗୋଟେ ଜାଣିକି ସେ ନିଆଁ ପକେଇ ଦେଇଛି।
ଏଇ ଯେଉଁ ସାଇ ଆଟା ଇଣ୍ଡଷ୍ଟ୍ରି ରେ ନିଆଁ ଲାଗିଛି। ଆମର ପ୍ରଥମେ ଗୋଟେ ଗାଡ଼ି ଆସିଥିଲା, ଗ୍ୟାସ୍ ଫାରି ବୋଲି ଶୁଣିକି ଆସିଥିଲୁ, କିନ୍ତୁ ଦେଖିଲା ବେଳକୁ ବଡ଼ ନିଆଁଟେ। ତାପରେ ସାଙ୍ଗେ ସାଙ୍ଗେ ବଡ଼ ଗାଡ଼ି ମଗେଇଲୁ।
ପାରାଦୀପ ବନ୍ଦର ପକ୍ଷରୁ ନୌବାଣିଜ୍ୟ ପରମ୍ପରାର ପ୍ରତୀକ ବୋଇତ ବନ୍ଦାଣ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପାରାଦୀପ ବନ୍ଦର ଦିବସ ପାଳନ କରାଯାଇଛି। ପ୍ରତିବର୍ଷ ଏହି କାର୍ତ୍ତିକ ପୂର୍ଣ୍ଣମୀରେ ପାରାଦୀପ ବନ୍ଦର ପକ୍ଷରୁ ଏକ ସୁସଜ୍ଜିତ ବୋଇତରେ 7 ସାଧବ ପୁଅ ପ୍ରତୀକାତ୍ମକ ଭାବରେ ବିଦେଶକୁ ନୌବାଣିଜ୍ୟ କରିବାକୁ ଯାଇଥାନ୍ତି। ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରାୟ ତାଙ୍କ ହାତରେ ଶୁଭ କଳସ ପ୍ରଦାନ କଲା ପରେ 7 ସାଧବାଣୀ ତାଙ୍କର ନୌବାଣିଜ୍ୟର ସଫଳତା ସହିତ ଶୁଭକାମନା କରି ବନ୍ଦାପନା କରି ମେଲାଣି ଦେଇଛନ୍ତି। ଏହି ଅବସରରେ ପାରାଦୀପ ସମେତ ଆଖପାଖ ଅଞ୍ଚଳର ହଜାର ହଜାର ଜନସାଧାରଣ ଉତ୍ସବରେ ସାମିଲ ହୋଇଥିଲେ। ଗତ 5 ବର୍ଷ ଭିତରେ ଏହି ବନ୍ଦର ପଣ୍ୟ କାରବାର କ୍ଷେତ୍ରରେ ବହୁ ସଫଳତା ହାସଲ କରିଛି। ପ୍ରାୟ 4000 କୋଟି ଟଙ୍କା ବନ୍ଦରର ସମ୍ପ୍ରସାରଣ ତଥା ବର୍ଥର ଉନ୍ନତିକରଣ କ୍ଷେତ୍ରରେ ବ୍ୟୟ କରାଯାଉଛି। ଆଗାମୀ ଆର୍ଥିକ ବର୍ଷରେ ଏହା ସାରା ଦେଶରେ 1 ନମ୍ବର ସ୍ଥାନ ହାସଲ କରିବ ବୋଲି ବନ୍ଦରର ଅଧ୍ୟକ୍ଷ ପ୍ରକାଶ କରିଛନ୍ତି।
ଏହି ସମୟରେ ସମୁଦ୍ର ବକ୍ଷ ଏକଦମ ଶାନ୍ତ ଥିବାରୁ ଏହି ଦିନରେ ଆମର ପୂର୍ବଜମାନେ ସମୁଦ୍ର ବକ୍ଷରେ ବୋଇତ ମେଲାଣି କରି ବିଗତ ଦୂର ଦେଶ ବିଦେଶମାନଙ୍କୁ ନିଜର ବାଣିଜ୍ୟ କରିବା ପାଇଁ ଯାଉଥିଲେ। ସେହି ପୂର୍ବ ସ୍ମୃତିକୁ ମନେ ପକାଇ ଆଜି ଆମେ ସେହି ସ୍ମରଣ କରି ଆଜି ବୋଇତ ବନ୍ଦାଣ ଉତ୍ସବ ପାଳନ କରୁଅଛୁ।
ଆଜି ଏଠି ବୋଇତ ବନ୍ଦାଣ ପାରାଦ୍ୱୀପର ବଡ଼ ପର୍ବ, ଆଉ ଆମେ ଦେଖିବା ପାଇଁ ଆସିଥିଲୁ, ଭଲ ଲାଗିଲା, ସମସ୍ତେ ଭଲ ଭାବରେ ଦେଖିଲୁ।
Odisha was the biggest state, ଆଉ ସବୁ ପୋର୍ଟ ଆଉ ଯେଉଁ ମ୍ୟାରାଇନର୍ସ ଥିଲେ ଏଇ ଷ୍ଟେଟ୍ରୁ ହିଁ ଆସିଥିଲେ। ତେଣୁ ଆମେମାନେ ଏଇ ଆମ ରେସ୍ପନ୍ସିବିଲିଟି ଏଇ ଏରିଆ ପାଇଁ, ଏଇ ଷ୍ଟେଟ୍ ପାଇଁ ଆମେ ଭୁଲୁନି, ଆଉ we are continuously on the job for that.
Cuttack ଜିଲ୍ଲା ମାହାଙ୍ଗାରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଜରିଆ ନଦୀରେ ବୋଇତ ବନ୍ଦାଣ ଉତ୍ସବ। ଏଠାରେ ନୌକା ବିହାର କେନ୍ଦ୍ରର ଶୁଭ ଉଦ୍ଘାଟନ କରିଛନ୍ତି ସ୍ୱାସ୍ଥ୍ୟ ଏବଂ ଆଇନ ମନ୍ତ୍ରୀ ପ୍ରତାପ ଜେନା। ଅନ୍ୟମାନଙ୍କ ଭିତରେ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ଯୁବ ବିଜେଡି ସଭାପତି ଶରତ କୁମାର ମହାପାତ୍ର, ସ୍ଥାନୀୟ ସରପଞ୍ଚ ପ୍ରଦୀପ୍ତ କୁମାର ସିଂ, ପୂର୍ବତନ ଅଧ୍ୟକ୍ଷ ଭିକାରୀ ଚରଣ ସ୍ୱାଇଁ ଏବଂ ରାଜକିଶୋର ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଜରିଆ ନଦୀ ପାଇଁ ଶ୍ରମଦାନ କରିଥିବା କିଛି ଲୋକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ତୁଳସୀ ଦୁଇପତ୍ରରୁ ବାସିଲା ପରି ଏକ ଛୋଟିଆ ଗାଁରୁ ସୁଦୂର ଆମେରିକାର ଯାତ୍ରା ଏବଂ ପୁଣି ବିଶ୍ୱର ପ୍ରମୁଖ ମହାକାଶ ଗବେଷଣା ସଂସ୍ଥା ନାସାରେ ପାଲଟିଛନ୍ତି ପ୍ରମୁଖ ବୈଜ୍ଞାନିକ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ବେଲଗାଁର କୈଳାସ ଚନ୍ଦ୍ର ସାହୁ ଗାଁକୁ ଆସିବା ପରେ ସାରା ଅଞ୍ଚଳରେ ଖେଳିଯାଇଛି ଖୁସି। ଓଡ଼ିଆ ବୈଜ୍ଞାନିକ ବିଶ୍ୱରେ କରିଛନ୍ତି ନାଁ। ଏପରିକି ମହାବିଜ୍ଞାନୀ ଆଇନଷ୍ଟାଇନଙ୍କ ଆପେକ୍ଷିକ ତତ୍ତ୍ୱକୁ ଚ୍ୟାଲେଞ୍ଜ କରିବା ସହିତ ମହାକାଶ ସମ୍ପର୍କିତ ନୂଆ ତଥ୍ୟ ସାମ୍ନାକୁ ଆଣିବାରେ ସଫଳ ହୋଇଛନ୍ତି। ଡିବିରି ଆଲୁଅରେ ପାଠ ପଢ଼ି ଶେଷରେ ବିଶ୍ୱର ପ୍ରମୁଖ ମହାକାଶ ଗବେଷଣା ସଂସ୍ଥା ନାସାରେ ପ୍ରମୁଖ ବିଜ୍ଞାନୀ ଭାବରେ ଖ୍ୟାତିଲାଭ କରିଛନ୍ତି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ବେଲଗାଁର କୈଳାସ ଚନ୍ଦ୍ର ସାହୁ। ଗଣେଶ ବିଦ୍ୟାପୀଠ, ପରେ ଖଲିକୋଟ ମହାବିଦ୍ୟାଳୟ ଏବଂ ପରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ ପଦାର୍ଥ ବିଜ୍ଞାନରେ ସ୍ନାତକୋତ୍ତର ହାସଲ ପରେ ଚାଲିଯାଇଥିଲେ ୟୁରୋପ। ପରେ ନାସାରେ କରିଥିଲେ କାର୍ଯ୍ୟ। ତାରାକୁ ମାପିବା ଭଳି ଗବେଷଣା ବି କରିପାରିଛନ୍ତି କୈଳାସ। ସମ୍ପ୍ରତି ସେ ହବଲ୍ସ ଟେଲିସ୍କୋପ୍ ଏବଂ ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍ ଗବେଷଣାରେ କାର୍ଯ୍ୟରତ।
ଇଲେକ୍ଟ୍ରିସିଟି ବି ନଥିଲା, ଖାଲି ପଢ଼ିବା ପାଇଁ ଗୋଟେ ଇଏରେ ଦୀପ ଇଏ କରିକି ପଢ଼ୁଥିଲୁ। ସେ ଆଇନଷ୍ଟାଇନ୍ ନିଜେ କହିଥିଲେ ଏଇଟା ଟେଷ୍ଟ ହେବ, କିନ୍ତୁ କିଏ ହେଲେ ଏବେ କରିପାରିବେନି, କେବେ ହେଲେ ଖାଲି ମୁଁ କହୁଛି କିନ୍ତୁ କିଏ ହେଲେ କରିପାରିବେନି। ମୁଁ କହିଲି ଦେଖିବା, ଏବେ ତ ଏଇଟା 100 ବର୍ଷ ହେଲାଣି, ତାପରେ ଟେକ୍ନୋଲୋଜି ଅଧିକା ହେଲାଣି। If you know the mass, you know everything about the star. ଆମେ କରୁଛୁ ସେଇଟା JWST, James Webb Space Telescope, ସେଇଟା 2 ବର୍ଷ ତଳେ, 2 ବର୍ଷ ପରେ ସେଇଟା ଲଞ୍ଚ ହେବ।
ଦୀର୍ଘଦିନର ବ୍ୟବଧାନ ପରେ କୈଳାସ ଜନ୍ମମାଟିକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ଖେଳିଛି ଖୁସି। ବିଦ୍ୟାଳୟରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର ଉତ୍ସବ। ପିଲାଙ୍କୁ ସେ ଅନୁଭୂତି ବାଣ୍ଟିବା ପରେ ଛାତ୍ରଛାତ୍ରୀ ହୋଇଛନ୍ତି ଆନନ୍ଦିତ।
ଆମେ ଆଜି ଉତ୍ଫୁଲ୍ଲ ଏଇଥିପାଇଁ ଯେ ଆମର ଜଣେ ନିଜ ଲୋକ, ଆମ ଗାଁ ମାଟିର ଜଣେ, ସିଏ ଯାଇ ଏତେ ନାଁ କରିଛନ୍ତି, ତାଙ୍କୁ ଆମେ ସମ୍ବର୍ଦ୍ଧନା ଦେଲୁ। ଆମର ଶିଶୁ ମନ୍ଦିର ପରିବାର, ସ୍ୱାମୀ ଚିଦାନନ୍ଦ ଶିଶୁ ମନ୍ଦିର ପରିବାର ତରଫରୁ ଆମେ ସମ୍ବର୍ଦ୍ଧନା ଦେଲୁ। ଏଇଥିପାଇଁ ଆମେ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛୁ।
ସେ ନିଜର ଜୀବନ ସହିତ ଅନୁଭୂତିକୁ ମଧ୍ୟ ଆମ ସ୍କୁଲର ଛାତ୍ରଛାତ୍ରୀଙ୍କ ମଧ୍ୟରେ ସମଗ୍ର ସମସ୍ତ ଛାତ୍ରଛାତ୍ରୀଙ୍କୁ ବର୍ଣ୍ଣନା କରିଥିଲେ। ତେଣୁ ମୁଁ ବହୁତ ଖୁସି ଅନୁଭବ କରୁଛି ଏବଂ ଗୋଟିଏ କଥା ମୁଁ ବହୁତ ଖୁସି ଅନୁଭବ କରୁଛି ଯେ ସେ ଆମେରିକାରେ ରହି ମଧ୍ୟ ନିଜର ମାତୃଭାଷାକୁ ଭୁଲି ନାହାନ୍ତି।
ସେହିପରି କୈଳାସଙ୍କ ଆସିବା ପରେ ପରିବାରରେ ଖେଳିଛି ଆନନ୍ଦ। ପରିବାର ସହିତ ସେ ଭାବର ଆଦାନ ପ୍ରଦାନ କରିବା ସହିତ ଗାଁ ଭାଇଙ୍କ ମେଳରେ ଖୁସି ମନାଇଛନ୍ତି।
ପାଠପଢ଼ାରେ ବହୁତ ମନ ଦିଅନ୍ତି, ଭଲ ପାଠ ପଢ଼ାନ୍ତି, ବହୁତ ଖୁସି ଲାଗୁଛି। ତାପରେ ଆମ ଗାଁର ଗୋଟେ ଗର୍ବର ବିଷୟ।
ସିଏ ନିଜେ ଆସିକିରି ମାଟିରେ ବସିକିରି ସମସ୍ତଙ୍କ ସହିତ, ପିଲାମାନଙ୍କ ସହିତ ନିଜକୁ ସେୟାର କରିକି ସିଏ କ'ଣ କରୁଛନ୍ତି ଶିକ୍ଷା ଦେଇକିରି ଯାଉଛନ୍ତି। ପ୍ରତିବର୍ଷ ବି ଆସୁଛନ୍ତି ଏ ଅନୁଷ୍ଠାନକୁ। ଏଇଟା ହେଉଛି ଏ ଗାଁର ଭାଗ୍ୟ।
ସଫଳତାର ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ଯୋଡ଼ି ହୋଇଛି କୈଳାସଙ୍କ ଜୀବନରେ। ଗଞ୍ଜାମ ଜିଲ୍ଲା ବେଲଗାଁରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ। ଧାନ ବଦଳରେ ପିଆଜ ଚାଷ କରି ଅଧିକ ଲାଭବାନ ହେବେ ବୋଲି ଆଶା କରିଥିଲେ ବୌଦ୍ଧ ଜିଲ୍ଲାର ଚାଷୀ। ହେଲେ ଧୋକା ଦେଲା ଜାତୀୟ ବିହନ ନିଗମ ପକ୍ଷରୁ ଚାଷୀଙ୍କୁ ଯୋଗାଯାଇଥିବା ବିହନ। ମୁଣ୍ଡରେ ହାତ ଦେଇ ବସିଛନ୍ତି ଶହ ଶହ ଚାଷୀ।
କେଉଁଠି ମୂଳରୁ ଉଠିନି ପିଆଜ ଗଛ ତ କେଉଁଠି ଶୁଖି ଝାଉଁଳି ଗଲାଣି। ଏକର ଏକର ଜମିରେ ଏକା ଅବସ୍ଥା। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପୁରୁଣା କଟକ ଅଞ୍ଚଳରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ଜିଲ୍ଲା ଉଦ୍ୟାନ କୃଷି ବିଭାଗ ଜରିଆରେ ଜାତୀୟ ବିହନ ନିଗମ ପକ୍ଷରୁ ଚାଷୀଙ୍କୁ ଯୋଗାଇ ଦିଆଯାଇଥିଲା ପିଆଜ ମଞ୍ଜି। ଅଧିକ ଅମଳ ଆଶା ରଖି ଚାଷୀମାନେ ଧାନ ବଦଳରେ ପିଆଜ ଚାଷ କରିଥିଲେ। ହେଲେ ଏବେ ଉଜୁଡ଼ି ଯାଇଛି ସବୁକିଛି। ମୂଳ ଗଲା, ସେପଟେ ବର୍ଷକର ଜୀବିକା ବି ବୁଡ଼ିଲା। ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ।
ଏଇଠି ବହୁତ ଆମେ ଅସୁବିଧାରେ ପଡ଼ିଛୁ। ଆର୍ ସେନେ କୌଣସିଟା ଆର୍ ଲଗେଇବି ବୋଇଲେ ଲଗେଇ ହେଉନାହିଁ। କେମିତିକି ଋଣ ବାଡ଼ି ଆମେ ଛୁଟମୁ, କାଁ କରମୁ ବୋଲିକି ଆମେ ବହୁତ ପସ୍ତେଇ ହେଉଛୁ। ଇ ଯାକ ଉଠିଲା ନାହିଁ ତଳି, ବହୁତ ହଇରାଣ ହେନୁ। ସବୁ ପୋଡ଼ି ପୋଡ଼ି ଗଲା। ଯେନ୍ ଗୋଟେ ଗୋଟେ ଉଠିଥିଲା ବିହନ ସବୁ ରିଜେକ୍ଟ ହେଇଗଲା।
ପିଆଜ ଚାଷରେ କର୍ମ ବୋଲି ଆମେ ଚେଷ୍ଟା କଲୁ, ପିଆଜ ଚାଷ ନାଇଁ ହେଇପାରିଲା କି ଧାନ ଚାଷ ନାଇଁ ହେଇପାରିଲା କି ଆରୁ କ'ଣ ରବି ଚାଷ କରିବି ବୋଇଲେ ଗଲା ନାଇଁ। ଘଡ଼ି ଆର୍ ମେଘ ପାଣି ଛାଡ଼ିଲା, ଜମି ପଡ଼ିଆ ରହିଲା। କେନା ଆକାରେ ଆମେ ବଞ୍ଚିତ ହମୁ କି ଋଣ ବାଡ଼ି କେମିତିକି ସୁଝମୁ କି ଆମେ ଛୁଆ ପିଲା କେମିତି କରି ବଞ୍ଚେଇମୁ ବୋଲି ଆମର ଆର୍ ବୁଦ୍ଧି ବାଟ ଦିଶୁନାହିଁ, କେମିତି କାଁ କର୍ମୁ।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପୁରୁଣା କଟକ, ପୀତାମ୍ବରପୁର, ତିଳେଶ୍ୱର, ଲୁଣିବାହାଲ, ଖଜୁରିଆ ଭଳି 12ଟି ପଞ୍ଚାୟତରେ ଲାଗିଛି ଏହି ଅବସ୍ଥା। ନିମ୍ନମାନର ମଞ୍ଜି ଯୋଗୁଁ ପ୍ରାୟ 36ଟି ଗାଁର ପିଆଜ ଚାଷୀ ଏବେ ହୋଇଛନ୍ତି ହତାଶ। ସେପଟେ ଜିଲ୍ଲା ଉଦ୍ୟାନ କୃଷି ଅଧିକାରୀ କହିଛନ୍ତି, ଚାଷୀଙ୍କୁ ମିଳିବ କ୍ଷତିପୂରଣ।
ଆର୍ ମୂଲିଆ ମଜୁରୀ ଲଗେଇକି ସବୁ କରିଥିଲି। ଏବେ ସବୁ ଯାକ ଯେତିକି ବି ଉଠିଛି ମଞ୍ଜି ଗୋଟେ ଗୋଟେ ବାହାରିଲା, ସେ ଯାକ ମରିଯାଉଛି ସବୁ। ପାଣି ଡେଲି ଦିଆହେଉଛି, ତଥାପି ସେ ପିଆଜକୁ ଆମେ ବଞ୍ଚାଇ ନାଇପାରୁ। ଏବେ ମୁଣ୍ଡରେ ହାତ ଦେଇକି ବସିଛୁ, କାଣା କରମୁ କିଛି ଆମର ଚିନ୍ତା କରି ନାଇପାରୁ।
ଯେଉଁଠି ଚାଷ କରାହେଇଛି ସେଇ ଚାଷୀମାନଙ୍କୁ ଏକର ପ୍ରତି 3000 ଟଙ୍କା କମ୍ପେନସେସନ୍ ଦେବା ପାଇଁ ମଧ୍ୟ ସ୍ଥିରୀକୃତ କରାଗଲା ଏବଂ ସେହା ଗଭର୍ଣ୍ଣମେଣ୍ଟ ଲେବୁଲରେ ପେଣ୍ଡିଂ ହେଇକି ରହିଛି। ବହୁତ ଶୀଘ୍ର ତାର କମ୍ପେନସେସନ୍ ଚାଷୀମାନେ କିଭଳି ପାଇବେ ସେ ଦିଗରେ ମଧ୍ୟ ଚେଷ୍ଟା କରାଯିବ।
ଭଲ ଅମଳ କରି ଲାଭବାନ ହେବାର ଆଶା ରଖି ବୌଦ୍ଧ ପିଆଜ ଚାଷୀ ହୋଇଛନ୍ତି ନିରାଶ। ବୌଦ୍ଧରୁ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କୁ ଗୃହ ନିର୍ମାଣ ପାଇଁ ୱାର୍କ ଅର୍ଡର ପ୍ରଦାନ। ନୟାଗଡ଼ ଏନ୍ଏସିର 90 ଜଣ ହିତାଧିକାରୀଙ୍କୁ ୱାର୍କ ଅର୍ଡର ପ୍ରଦାନ କରାଯାଇଛି। ଆୟୋଜିତ ପ୍ରଧାନମନ୍ତ୍ରୀ ଆବାସ କାର୍ଯ୍ୟାଦେଶ ବଣ୍ଟନ ସମାରୋହରେ ବିଧାୟକ ଅରୁଣ କୁମାର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ 8 ଜଣ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 53 ଜଣଙ୍କୁ ୱାର୍କ ଅର୍ଡର ପ୍ରଦାନ କରାଯାଇଥିଲା।
ଯେଉଁମାନଙ୍କ ଘର କଚା ଘରରେ ବ୍ୟବହାର କରୁଛନ୍ତି, ପକ୍କା ଘର ତାଙ୍କ ପାଖରେ ନାହିଁ, ସେଇ ହିତାଧିକାରୀଙ୍କୁ ଚୟନ କରି ଆମେ 90 ଜଣଙ୍କୁ ତୃତୀୟ ପର୍ଯ୍ୟାୟରେ ଆମେ ଦେଇଛୁ। ପ୍ରଥମ ପର୍ଯ୍ୟାୟରେ ଆମେ 8 ଜଣଙ୍କୁ ଦେଇଥିଲୁ ଓ ଦ୍ୱିତୀୟ ପର୍ଯ୍ୟାୟରେ 53 ଜଣଙ୍କୁ ଦେଇଥିଲୁ। ଆଜି ତୃତୀୟ ପର୍ଯ୍ୟାୟରେ 90 ଜଣ ହିତାଧିକାରୀଙ୍କୁ ୱାର୍କ ଅର୍ଡର ବଣ୍ଟନ।
କାର୍ତ୍ତିକ ପୂର୍ଣ୍ଣମୀରେ ଚଳଚଞ୍ଚଳ କୋରାପୁଟ ଜିଲ୍ଲାର ଦେବାଳୟ। ଜିଲ୍ଲାର ବିଭିନ୍ନ ଶୈବପୀଠ ଏବଂ ଅନ୍ୟାନ୍ୟ ଦେବାଦେବୀ ପୀଠରେ ସକାଳୁ ଭକ୍ତଙ୍କର ସୁଅ ଛୁଟିଥିଲା। ପୁଷ୍କରଣୀ ଏବଂ ଜଳାଶୟରେ ଡଙ୍ଗା ଭସା ସାରି ଦେବାଳୟରେ ପହଞ୍ଚିଥିଲେ ଭକ୍ତ। ଭଜନ କୀର୍ତ୍ତନ ସହିତ ଜୟପୁର ସହରର ଗଳିକନ୍ଦିରେ ସୃଷ୍ଟି ହୋଇଥିଲା ଭକ୍ତିମୟ ପରିବେଶ। ଗୁପ୍ତେଶ୍ୱରଙ୍କ ପୀଠରେ ବି ଦେଖିବାକୁ ମିଳିଥିଲା ଭକ୍ତଙ୍କ ଭିଡ଼। ସକାଳୁ ସକାଳୁ ଲମ୍ବା ଧାଡ଼ିରେ ରହି ଶ୍ରଦ୍ଧାର ସହିତ ଭକ୍ତ ବାବାଙ୍କର ଦର୍ଶନ କରିଥିଲେ। ମନ୍ଦିର କମିଟି ପକ୍ଷରୁ ବିଭିନ୍ନ ମନ୍ଦିର ପ୍ରାଙ୍ଗଣରେ ଭଜନ ସମାରୋହର ମଧ୍ୟ ଆୟୋଜନ କରାଯାଇଥିଲା। ପଞ୍ଚୁକ ଆରମ୍ଭରୁ ଜୟପୁର ସହରର ଐତିହାସିକ ଜଗନ୍ନାଥ ସାଗର କୂଳରେ 5 ଦିନ ଧରି ହୋମଯଜ୍ଞ ଚାଲିଥିଲା। ସକାଳୁ ପାରମ୍ପରିକ ରୀତିନୀତିରେ ଡଙ୍ଗା ଭସାଣ ସରିବା ପରେ ସାଗର ଆଳତୀକୁ ଭକ୍ତମାନେ ବେଶ ଉପଭୋଗ କରିଥିଲେ।
ରଜାଘର ତରଫରୁ ଏ ମନ୍ଦିରଟା ପ୍ରତିଷ୍ଠା ହେଇଥିଲା। ରଜାଘର ଅମଳରୁ ଏ ମନ୍ଦିର ପୁରା ଇଏ ହେଉଛି, ଏବେ ପୁରା ଇଏ ହେଇଗଲାଣି, ପ୍ରଚାର ହେଇଗଲାଣି। କାର୍ତ୍ତିକ ପୂର୍ଣ୍ଣିମାଟା ବହୁତ ଖୁସିରେ ପାଳନ କଲୁ, ସବୁ ମନ୍ଦିର ଗୁଡ଼ାକ ବୁଲିଲୁ।
ଏଇଟା ବହୁତ ପବିତ୍ରର ଦିନ, ଆଉ ସାରା ଭାରତବର୍ଷର ସମସ୍ତେ ଓଡ଼ିଶାବାସୀମାନେ ହିଁ ପାଳନ ହିଁ କରିଥାନ୍ତି।
ହେଲେ କାର୍ତ୍ତିକ ମାସରେ ଯେକୌଣସି କାର୍ଯ୍ୟ କଲେ ତାହା ସୁଫଳବତୀ ହୋଇଥାଏ। ସଚେତନା ଉଦ୍ଦେଶ୍ୟରେ ଏଠାରେ ଗତ 19/11/2018 ସୋମବାର ଠାରୁ ଆଜି 23/11/2018 ଶୁକ୍ରବାର ପର୍ଯ୍ୟନ୍ତ ଉପଯୁକ୍ତ ବିଧିବିଧାନ ସହିତ ଯଜ୍ଞ କର୍ମ ଚାଲିଛି।
ଝାଡ଼ଖଣ୍ଡ ପୋଲିସ ଗୁଳିରେ ପିଏଲ୍ଏଫ୍ଆଇ ଏରିଆ କମାଣ୍ଡର ନିହତ। ଗତକାଲି ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଝାଡ଼ଖଣ୍ଡ ପୋଲିସ ସୀମାନ୍ତ ଅଞ୍ଚଳରେ ଚଢ଼ାଉ ସହିତ ଏନକାଉଣ୍ଟର କରିଥିଲା। ଏଥିରେ ପିଏଲ୍ଏଫ୍ଆଇର ଏରିଆ କମାଣ୍ଡର ବିଜୟ ଡାଙ୍ଗର ମୃତ୍ୟୁ ହୋଇଛି। ମୃତ ବିଜୟ ଡାଙ୍ଗର ଘର ଝାଡ଼ଖଣ୍ଡରେ ବୋଲି ଜଣାପଡ଼ିଛି। ସେ ଝାଡ଼ଖଣ୍ଡ ଏବଂ ଓଡ଼ିଶା ସୀମାନ୍ତରେ ବିଭିନ୍ନ ଅପରାଧ ଘଟାଇଛି। ଏପରିକି ତା ନାଁରେ ସୁନ୍ଦରଗଡ଼ ଜିଲ୍ଲାର ରାଇବୋଗା ଥାନାରେ ଏକାଧିକ ମାମଲା ରହିଥିବା ସୂଚନା ମିଳିଛି। ନିହତ ବିଜୟର ସୁନ୍ଦରଗଡ଼ ବିଙ୍ଗ୍ରାଟୋଲି ଅଞ୍ଚଳର ଜଣେ ଯୁବତୀଙ୍କ ସହିତ ପ୍ରେମ ସମ୍ପର୍କ ଥିଲା। ନିଜ ପ୍ରେମିକାକୁ ଦେଖା କରିବା ପାଇଁ ବିଜୟ ଅଧିକାଂଶ ସମୟରେ ବିଙ୍ଗ୍ରାଟୋଲି ଅଞ୍ଚଳକୁ ଆସୁଥିବା ଜଣାପଡ଼ିଛି।
ମୟୂରଭଞ୍ଜ ବିଶୋଇ ଥାନା 49 ନମ୍ବର ଜାତୀୟ ରାଜପଥ ନୂଆଗାଁ ଛକରେ ଦୁର୍ଘଟଣା। ବାଇକ୍କୁ ଧକ୍କା ଦେବା ଫଳରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ସାନମଣଦା ଗାଁର ଗୋବିନ୍ଦ କୋଲୁଣ୍ଡିଆ। ଦୁର୍ଘଟଣାରେ ଗୋବିନ୍ଦଙ୍କ ଭାଣିଜୀ ଏବଂ ଶିଶୁ ଗୁରୁତର ଆହତ ହୋଇଛନ୍ତି। ଉଭୟଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗୋବିନ୍ଦ ବାଇକ୍ ଯୋଗେ ଯଶୀପୁରରେ ଥିବା ସମ୍ପର୍କୀୟଙ୍କ ଘରକୁ ଯାଉଥିବା ବେଳେ ପଛପଟୁ ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ସେହିପରି ଚଳନ୍ତା ବସ୍ରୁ ବାହାରିଗଲା ଚକ। ମୟୂରଭଞ୍ଜ ବିଷୟରେ ଚଳନ୍ତା ବସ୍ରୁ ବାହାରି ଯାଇଛି ଚକ ଏବଂ ଅଳ୍ପକେ ବର୍ତ୍ତିଛନ୍ତି 40ରୁ ଉର୍ଦ୍ଧ୍ୱ ଯାତ୍ରୀ। ଭୁବନେଶ୍ୱରରୁ ରାଇରଙ୍ଗପୁରକୁ ଯାଉଥିଲା ସାଇ ଶଙ୍କର ବସ୍। ଚଳନ୍ତା ବସ୍ରୁ ବାହାରି ଯାଇଛି ଚକ। ମୟୂରଭଞ୍ଜ ବିଶୋଇ ନିକଟରେ ଘଟିଛି ଏ ଦୁର୍ଘଟଣା ଏବଂ ଅଳ୍ପକେ ବର୍ତ୍ତିଛନ୍ତି 40ରୁ ଉର୍ଦ୍ଧ୍ୱ ଯାତ୍ରୀ। ଏ ହେଉଛି ସେଇ ଚକ, ଯେଉଁ ଦୃଶ୍ୟ ଖସିଛି ଯେଉଁଠୁ ଚକ ଏବଂ ବାହାରି ଯାଇଛି। ଆଉ 5 ଦିନ ରହିଲା ବିଶ୍ୱକପ୍ ହକି। ଏଥିପାଇଁ ଧୀରେ ଧୀରେ ବିଭିନ୍ନ ଦେଶର ଟିମ୍ ଭୁବନେଶ୍ୱରରେ ପହଞ୍ଚୁଛନ୍ତି। ଆଜି ସ୍ପେନ୍ ହକି ଦଳର ସଦସ୍ୟମାନେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ଟିମ୍ ସଦସ୍ୟ ପହଞ୍ଚିବା ପରେ ସେମାନଙ୍କୁ ସ୍ୱାଗତ କରାଯାଇଥିଲା। ଏହାପରେ କଡ଼ା ସୁରକ୍ଷା ଭିତରେ ଏକ ସ୍ୱତନ୍ତ୍ର ବସ୍ରେ ଖେଳାଳିମାନଙ୍କୁ ହୋଟେଲକୁ ନିଆଯାଇଛି। ଏହା ପୂର୍ବରୁ ବିଶ୍ୱକପ୍ ହକି ପାଇଁ ପ୍ରଥମ ଦଳ ଭାବରେ ଭୁବନେଶ୍ୱରରେ ପହଞ୍ଚିଥିଲା ଆର୍ଜେଣ୍ଟିନା। ପରେ ପରେ ଫ୍ରାନ୍ସ ଟିମ୍ ପହଞ୍ଚିଥିଲା। 25 ତାରିଖ ସୁଦ୍ଧା ସବୁ ଦଳ ପହଞ୍ଚିଯିବେ। ଚଳିତ ବିଶ୍ୱକପ୍ରେ ଭାରତ ସମେତ 16ଟି ଦଳ ଅଂଶଗ୍ରହଣ କରୁଛନ୍ତି। ଅଟୋ ଓଲଟି 4 ଗୁରୁତର। ମାଲକାନଗିରି ଗୋବିନ୍ଦପାଲି ନିକଟରେ ଦୁର୍ଘଟଣା ଘଟିଛି। ସମସ୍ତଙ୍କୁ ଗୋବିନ୍ଦପାଲି ମେଡିକାଲରେ ଭର୍ତ୍ତି କରାଯାଇଛି। ଆଜି ସକାଳ 8ଟାରେ ଘଟିଛି ଦୁର୍ଘଟଣା। MV 11ରୁ ଗୁପ୍ତେଶ୍ୱର ଅଭିମୁଖେ ଯାଉଥିଲା ଅଟୋଟି। ତେବେ ଅଟୋରେ 6 ଜଣ ତୀର୍ଥଯାତ୍ରୀ ଥିଲେ। ଗୋବିନ୍ଦପାଲି ନିକଟରେ ଭାରସାମ୍ୟ ହରାଇବାରୁ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଦୁର୍ଘଟଣାରେ ଅନ୍ୟ 2 ଜଣ ସାମାନ୍ୟ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅନୁଧ୍ୟାନ ଚଳାଇଛି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ଧୋୟା ଅଞ୍ଚଳରେ ଲାଗିଛି କାଳମୁଣ୍ଡି ପୋକ। ଏକର ଏକର ବିରି ଫସଲ ନଷ୍ଟ ହେଲାଣି। ମୁଣ୍ଡରେ ହାତ ଦେଇ ବସିଛନ୍ତି ଶହ ଶହ ଚାଷୀ। ସେପଟେ ବିଭାଗୀୟ ଅଧିକାରୀ କହିଛନ୍ତି, କ୍ଷତିଗ୍ରସ୍ତ ଚାଷୀଙ୍କୁ ମିଳିବ ସହାୟତା।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ଧୋୟା ଅଞ୍ଚଳରେ ଚାଷୀ ମୁଣ୍ଡରେ ଚଡ଼କ। 11 ପଞ୍ଚାୟତର ଶହ ଶହ ଏକର ବିରି ଫସଲରେ ଲାଗିଛି କାଳମୁଣ୍ଡି ପୋକ। ବିରି ଗଛ ମାତ୍ର 4ରୁ 6 ପତ୍ର ହୋଇଥିବା ବେଳେ କାଳମୁଣ୍ଡି ପୋକ ଉଜାଡ଼ି ଦେଉଛି ସବୁକିଛି। କିଏ ଋଣ କରି ତ କିଏ ନିଜ ଅର୍ଥରୁ କରିଥିଲେ ଚାଷ, ହେଲେ ସବୁ ହେଲା ବେକାର। ମୁଣ୍ଡରେ ହାତ ଦେଇ ବସିଛନ୍ତି ଅଣ୍ଡରା, ଅମୃତମଣୋହି, ତରଡ଼ିପାଳ, ପେଣ୍ଠପାଳ, ବଲୁରିଆ ସମେତ ଅନେକ ଗାଁର ଚାଷୀ।
କିନ୍ତୁ 22,000 ଟଙ୍କା ମୁଁ ଖର୍ଚ୍ଚ କରିଛି। ତା ଦେହରେ 15,000 ଖଣ୍ଡ ଟଙ୍କା ପାଖରେ ଥିଲା, ଆଉ ବାକି 7,000 ଖଣ୍ଡ ଟଙ୍କା କର୍ଜ ଦାମ କରିଛି। ଆଉ ବର୍ତ୍ତମାନ ତ ଏଇ କାଳିମୁଣ୍ଡି ପୋକ ସବୁ ଖାଇକି ନଷ୍ଟ ଫଷ୍ଟ କରିଦେଇଛନ୍ତି। ଆଉ 3 ବସ୍ତା ଖଣ୍ଡ ବିରି ଥିଲା ପାଖରେ, ତାକୁ ବି ସବୁ ପକାଇ ଦେଇଛି। ବର୍ତ୍ତମାନ ବିରି ମୁଠେ ନାହିଁ ଯେ ପାଖରେ।
ବିରି 4-6 ପତ୍ର ହେଇଛି। ବିରି ସବୁ ଦେଖିବୁ ଆଜି ଗଛ ଅଛି, ଫେର ରାତି ପାଇଲା ବେଳକୁ ସବୁ ନଥିବ ଗଛ, ସବୁ ପୋକ ଖାଇ ନଷ୍ଟ ହେଇଯାଉଛନ୍ତି। କ'ଣ କେମିତି ଚଳିବୁ ଏଇଖିନା? ଆମର ଏଇଖିନା ଇଏ ପଡ଼ିଲାଣି, ପିଲା ସଂସାର କେମିତି କ'ଣ ପାଠ ପଢ଼ିବେ, କ'ଣ କରିବେ, ନିଜେ ଚଳିବା ତ ମାନେ ଆଳୁ କିଲେ ଖାଇବା ପାଇଁ ଆମର କଷ୍ଟକର।
ବନ୍ୟାରେ ଧୋଇ ହୋଇଯାଇଥିଲା ଫସଲ, ଆଉ ଏବେ କାଳମୁଣ୍ଡି ପୋକ ଲାଗିବା ପରେ ଶହ ଶହ ଚାଷୀ ହୋଇଛନ୍ତି ଆତଙ୍କିତ। ଘାରିଛି ଋଣ ଚିନ୍ତା। ସେପଟେ ବିଭାଗୀୟ ଅଧିକାରୀ କହିଛନ୍ତି, କ୍ଷତିଗ୍ରସ୍ତ ଚାଷୀଙ୍କୁ ମିଳିବ ସହାୟତା।
ସେମାନେ ସବୁ ହତାଶ, ବର୍ତ୍ତମାନ ଚାଷୀ କୂଳ ହତାଶ। ସରକାରୀ ସାହାଯ୍ୟ କିଛି ମିଳୁନାହିଁ। ସରକାର ଯେଉଁ କୃଷି ଅଧିକାର ଅଛନ୍ତି ସେମାନେ ବି ଶୁଣୁନାହାନ୍ତି। ତେଣୁ ଯଦି ଆର ପ୍ରତିକାର ସରକାର କରନ୍ତି, ସେ ଚାଷୀ କୂଳଙ୍କୁ ସାହାଯ୍ୟ କରନ୍ତି, ତାହେଲେ ବହୁତ ଉପକୃତ ହେବେ ଚାଷୀମାନେ।
ଆମେ ଚେଷ୍ଟା କରୁଛୁ ଯାହା ଯତ୍ପରୋନାସ୍ତି ସାହାଯ୍ୟ କରାଯାଇପାରେ ଚାଷୀମାନଙ୍କୁ, କେମିତି ଔଷଧ ଶୀଘ୍ର ପାଇବେ ଏବଂ ଅଧା ପଇସାରେ ପାଇବେ ବିଭିନ୍ନ ଯୋଜନା ମାଧ୍ୟମରେ। ମୁଁ ଡିଡିଓଙ୍କ ସହ କଥା ହେଇଛି, ସେ ମଧ୍ୟ ସ୍ପେଶାଲିଷ୍ଟ ଅଫିସର ପଠାଇଥିଲେ। ଯେତେ ଶୀଘ୍ର ପାରିବେ ଆମେ ଚେଷ୍ଟା କରିବା ଚାଷୀଙ୍କୁ ସାହାଯ୍ୟ କରିବା ପାଇଁ।
ଦିନକୁ ଦିନ ଆତଙ୍କ ବିସ୍ତାର କରିଚାଲିଛନ୍ତି ପୋକ। ସେପଟେ ତୁରନ୍ତ ପଦକ୍ଷେପ ନ ନେଲେ ବିଗିଡ଼ିବ ଚାଷୀଙ୍କ ସ୍ଥିତି। କେନ୍ଦ୍ରାପଡ଼ାରୁ ସୁଶାନ୍ତ କର, ନ୍ୟୁଜ୍ 18 ଓଡ଼ିଆ।
ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଦୂର ହେଲା ଖୋର୍ଦ୍ଧା ପଞ୍ଚାୟତର ସମସ୍ୟା। ଉପକୃତ ହୋଇଛନ୍ତି ଅନେକ ଗାଁର ହଜାର ହଜାର ବାସିନ୍ଦା। 1 କୋଟି 32 ଲକ୍ଷ ଟଙ୍କା ବ୍ୟୟରେ ରାସ୍ତା ନିର୍ମାଣ ପରେ ଘୁଞ୍ଚିଛି ସ୍ଥାନୀୟ ବାସିନ୍ଦାଙ୍କ ବର୍ଷ ବର୍ଷର ଦୁଃଖ।
ଦୂର ହେଲା ରାସ୍ତା ସମସ୍ୟା। ଖୋର୍ଦ୍ଧା ସଦର ବ୍ଲକ ପୁବୁସାହି ପଞ୍ଚାୟତର ତିନୋଟି ଗ୍ରାମକୁ ରାସ୍ତା ସଂଯୋଗ ହେବା ପରେ ବଦଳିଛି ସ୍ଥାନୀୟ ଅଞ୍ଚଳର ଚିତ୍ର। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଦ୍ୱାରା 2 କିଲୋମିଟର ରାସ୍ତା ପକ୍କା ହେବା ପରେ ଦୂର ହୋଇଛି ଦୁର୍ଘଟଣା ଓ ଅନ୍ୟାନ୍ୟ ସମସ୍ୟା।
ସବୁ ବର୍ଗର ଲୋକେ ହୋଇଛନ୍ତି ଉପକୃତ।
ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତାଟି ତିଆରି ହେଲା। ଆଉ ସବୁ ବର୍ତ୍ତମାନ ବହୁତ ଶାନ୍ତିରେ ଯିବା ଆସିବା କରୁଛନ୍ତି, ଧକ୍କା ଫକା ନାହିଁ, କିଛି କୌଣସି ଅସୁବିଧା, ବାତାବରଣ କିଛି ଅସୁବିଧା ନାହିଁ।
ଆଜ୍ଞା, ରାସ୍ତା ଅତି କଦର୍ଯ୍ୟ ଥିଲା, ଏଇନା ଭାରି ଶାନ୍ତିରେ ଅଛି ରାସ୍ତା, ଭଲ ସୁବିଧା ହେଇଗଲା ଏ ସରପଞ୍ଚ ଆସିବା କରିବାରୁ। ଆଉ ଶାନ୍ତିରେ ଚାଲୁଛି। ଲୋକମାନେ ବହୁତ ଆଘାତ ହେଉଥିଲେ, ଖଣ୍ଡିଆ ଖାବଡ଼ା ହେଇକି ପଡ଼ୁଥିଲେ, ଆଉ ଏବେ ଭଲ ଅଛି।
ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥଠାରୁ ଠାକୁରପଡ଼ା ପର୍ଯ୍ୟନ୍ତ ଲମ୍ବିଛି ଏହି ରାସ୍ତା। ମଝିରେ ରହିଛି କପିଳେଶ୍ୱର ଓ ଚାନ୍ଦପୁର ଗାଁ। ରାସ୍ତା ନିର୍ମିତ ହେବା ପରେ ହଜାର ହଜାର ଲୋକଙ୍କ ଯାତାୟାତ ହୋଇଛି ସୁବିଧା। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 1 କୋଟି 32 ଲକ୍ଷ ଟଙ୍କା ବ୍ୟୟରେ ରାସ୍ତା ନିର୍ମାଣ ପରେ ଘୁଞ୍ଚିଛି ସ୍ଥାନୀୟ ବାସିନ୍ଦାଙ୍କ ବର୍ଷ ବର୍ଷର ସମସ୍ୟା।
ମୁଖ୍ୟମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଏଇ ଯେଉଁ 2 କିଲୋମିଟର ରାସ୍ତା ଏକଦମ ପକ୍କା ରାସ୍ତା ହେଇଛି, ଯାହାଦ୍ୱାରା କି ଗାଁକୁ ଗାଁ ଯୋଡ଼ି ହେଇଛି। ଏଥି ସହିତ ଯାତାୟାତ ଗମନାଗମନ ସୁବିଧା ମଧ୍ୟ ହେଇଛି, ଯାହାଦ୍ୱାରା କି ଲୋକ ବହୁତ ପ୍ରକାର ବେନିଫିଟ୍ ପାଇବେ ବୋଲି ଆଶା। ଏବଂ ଯେଉଁ ଲୋକମାନେ ଏଠାରେ ମର୍ଣ୍ଣିଂ ୱାକ୍ କରନ୍ତୁ ବା ଇଭିନିଂ ୱାକ୍ କରୁଥିଲେ, ସେମାନେ ଆରାମରେ କରିପାରୁଛନ୍ତି, ଯେଉଁଦ୍ୱାରା କି ବହୁତ ସୁବିଧା ହେଇଛି।
ଉଚିତ ସମୟରେ ରାଜ୍ୟ ସରକାର ବା ନବୀନ ସରକାର ଆମକୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରୁ ଏଠି ଅର୍ଥ ମଞ୍ଜୁର କରିଥିଲେ ଏବଂ କାର୍ଯ୍ୟଟି ମଧ୍ୟ ସୁଚାରୁ ରୂପେ ସମ୍ପାଦନ କରାଯାଇଛି। ଏଥିରେ 3 ଗୋଟି ଗ୍ରାମବାସୀ ସମ୍ପୂର୍ଣ୍ଣ ସନ୍ତୁଷ୍ଟ। ରାଜ୍ୟ ସରକାରଙ୍କୁ ଆମେ ମଧ୍ୟ ସାଧୁବାଦ ଦେଉଛୁ, ଧନ୍ୟବାଦ ଦେଉଛୁ ନବୀନ ସରକାରଙ୍କୁ, ଯାହାଫଳରେ କି ଆମର ଆଜି ଏ ରାସ୍ତା ଯୋଗୁଁ ଆମର 3 ଗୋଟି ଗାଁର ଲୋକମାନେ ଉପକୃତ ହୋଇପାରୁଛନ୍ତି।
ରାସ୍ତା ଆଣିଲା ବିକାଶ, ସହରାଞ୍ଚଳ ସହ ଗ୍ରାମାଞ୍ଚଳବାସୀଙ୍କୁ ଯୋଡ଼ିଛି ସମ୍ପର୍କ। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ପୂର୍ବଭଳି ଟ୍ରକ୍ ଯୋଗେ ପର୍ଯ୍ୟାପ୍ତ କୋଇଲା ପରିବହନ ଯୋଗାଣ ଦାବି କରି ତାଳଚେର ଟ୍ରକ୍ ମାଲିକ ସଂଘ ତରଫରୁ କରାଯାଇଥିବା ଅର୍ଥନୈତିକ ଅବରୋଧ ସ୍ଥଗିତ ରହିଛି। ଗତକାଲି ଦିନ ତମାମ ସମସ୍ତ କୋଇଲା ଖଣିରୁ କୋଇଲା ଉତ୍ତୋଳନ ଏବଂ ପରିବହନ ବନ୍ଦ ରହିଥିଲା। ଏପରିକି କୋଇଲା ବୋଝେଇ ଦୁଇଟି ଟ୍ରେନ୍କୁ ମଧ୍ୟ ଅଟକ ରଖାଯାଇଥିଲା। ହେଲେ ଗତକାଲି ସନ୍ଧ୍ୟାରେ ତାଳଚେର ବିଧାୟକଙ୍କ ହସ୍ତକ୍ଷେପ ପରେ ପ୍ରଶାସନ ଏବଂ ଏମ୍ସିଏଲ୍ ଅଧିକାରୀଙ୍କ ଉପସ୍ଥିତିରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଏମ୍ସିଏଲ୍ ପକ୍ଷରୁ ଟ୍ରକ୍ ମାଲିକଙ୍କୁ ରୋଡରେ କୋଇଲା ପରିବହନ ପାଇଁ ପର୍ଯ୍ୟାପ୍ତ କୋଇଲା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯିବା ପରେ ହଟିଛି ଅର୍ଥନୈତିକ ଅବରୋଧ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ପଞ୍ଚମହଲା ଗାଁରେ ବାଟବଣା ଆବାସ ଯୋଜନା ପ୍ରାୟ 50% ପରିବାର ବାସ କରୁଛନ୍ତି ଦଦରା ଘରେ। ବାରମ୍ବାର ଦାବି କଲେ ବି ଘୁଞ୍ଚୁନି ଗ୍ରାମବାସୀଙ୍କ ଦୁଃଖ।
କେଉଁଠି ଭଙ୍ଗା ଚାଳଘର ତ କେଉଁଠି ମାଟି କାନ୍ଥ ଫାଟି ଆଁ କଲାଣି। ଝାଟି ମାଟିର ଘର କେଉଁଠି ଭୁଶୁଡ଼ି ଗଲାଣି। ମୁଣ୍ଡ ଗୁଞ୍ଜିବା ପାଇଁ କିଛି ସାହାରା ନଥିବାରୁ ବିପଦ ସଂକୁଳ ଅବସ୍ଥାରେ କାଳ କାଟୁଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ପଞ୍ଚମହଲା ଗାଁ ବାସିନ୍ଦା। ଗାଁର ପ୍ରାୟ 50% ଲୋକଙ୍କ ଘରର ଅବସ୍ଥା ଏହିପରି। ସେମାନଙ୍କ ଲାଗି ସବୁ ଯୋଜନା ହୋଇଛି ବାଟବଣା।
ଆମେ ଘର ନାଇଁ ଆଜ୍ଞା, ଆମେ କେଡ଼େ ଦୁଃଖରେ ଚଲୁଛୁଁ। ଆମକୁ ଘର ବଖରେ ଦେବାର୍ କଥା। ଆମର୍ଟା ଘର କେନ୍ତା କଟି ଯାଉଛି। ମୁଇଁ 40 ବରଷ ହେଲାନ, 50 ବରଷ ହେଲାନ ବିଧବା ହେଇକରି ରହିଲିନ।
ଆମର ତ ଇଏ ଲିଷ୍ଟରେ ନାଇଁନ, SC ଲିଷ୍ଟରେ ଆମେ କଟି ଯାଇଛୁଁ। ବାକି ଆମେ ଭୋଟର ଫଟୋରେ ଅଛୁଁ, ଭୋଟର ଲିଷ୍ଟରେ ଅଛୁଁ।
ବାସହୀନଙ୍କ ଲାଗି ଘର ଦେବା ଲାଗି ରହିଛି ଅନେକ ଯୋଜନା, ହେଲେ ସବୁ ଯୋଜନାରୁ ବାଦ୍ ପଡ଼ିଛନ୍ତି ଗ୍ରାମବାସୀ। ସେପଟେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି, ନିୟମ ଅନୁସାରେ ନିଆଯିବ ପଦକ୍ଷେପ।
ବ୍ଲକକେ ଯାଇଥିଲୁ, ପଞ୍ଚାୟତରେ ଦେଇଛନ୍, ବ୍ଲକରେ ଦେଇଛନ୍, ତାପରେ ଗ୍ରିଭାନ୍ସରେ ଦେଇଛନ୍, କଲେକ୍ଟର ଗ୍ରିଭାନ୍ସରେ ପିଡ଼ିଙ୍କୁ ବି ଦେଇଛନ୍, ଏମ୍ଏଲ୍ଏଙ୍କ ନିକେ ବି ଯାଇଥିଲୁ ଯେ MLA sir ସେଟା ରେକମେଣ୍ଡ କରିଥିଲେ, ବୁଝିଲେ କି? କିନ୍ତୁ ତାର ଫଳାଫଳ ଆଜ ତକ ଆମେ କିଛି ନାହିଁ।
ଯଦି ସେମାନେ ନିର୍ମାଣ ଶ୍ରମିକରେ ବି ଯଦି ଲେବର କାର୍ଡ଼ ପାଇଛନ୍ତି, ତାହେଲେ ନିର୍ମାଣ ଶ୍ରମିକ ଯୋଜନାରେ ମଧ୍ୟ ସେମାନେ ଅନ୍ତର୍ଭୁକ୍ତ ହୋଇପାରିବେ। ଯେହେତୁ ଏ ବର୍ଷ ବିଜୁ ପକ୍କା ଘର ଯୋଜନାରେ ଯେତିକି କୋଟା ଆସିଥିଲା, ପ୍ରାୟତଃ ଆମର ଏକ୍ଜଷ୍ଟ ହେଇଯାଇଛି। ଯଦି ନାହାନ୍ତି, ତାହେଲେ ଆଗାମୀ ଦିନରେ ମଧ୍ୟ ସେଥିରେ ମଧ୍ୟ ସେମାନେ ଅନ୍ତର୍ଭୁକ୍ତ ହୋଇପାରିବେ।
ବିଭିନ୍ନ ପର୍ଯ୍ୟାୟରେ ହେଉଛି ସର୍ଭେ, ହେଲେ ଘୁଞ୍ଚୁନି ଗ୍ରାମବାସୀଙ୍କ ଦୁଃଖ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।